ଜୟ ଜଗନ୍ନାଥ ବନ୍ଧୁମାନେ, ନମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ବନ୍ଧୁମାନେ, ଗୋଟିଏ ଛୋଟିଆ ଗପଟିଏ। ଗୋଟିଏ ସମୟର କଥା, ଦୁଇ ଜଣ ସାଙ୍ଗ ସହରକୁ ବାହାରିଗଲେ। ଯିବା ବାଟରେ ଜଙ୍ଗଲ ପଡ଼ିଲା। ମାନେ ଜଙ୍ଗଲରେ ଯେତେବେଳେ ଯାଉଥିଲେ, ଚିନ୍ତା କରିଲେ ଯେ ଯଦି ଆମକୁ କୌଣସି ବାଘ ଭାଲୁ ହଉ ଆମକୁ ଘେରିବ, ଆମେ କ'ଣ କରିବା? ଏଇ କଥା ଚିନ୍ତାଟି କରୁ କରୁ ହଠାତ୍ ଭାଲୁଟେ ଆସି ପହଞ୍ଚିଗଲା। ଦେଖିପାରିଲେ, ଭାଲୁ ତ ଆସିଗଲାଣି, କ'ଣ ଆମେ କରିବା? ଦୁଇ ଜଣଙ୍କ ସାଙ୍ଗଙ୍କ ମଧ୍ୟରୁ ଗୋଟିଏ ସାଙ୍ଗ ବଡ଼ ବୁଦ୍ଧିମାନ ଥିଲା, ଆଉ ଗୋଟିଏ ସାଙ୍ଗ ଦୌଡ଼ିବାରେ ବହୁତ ପ୍ରଖର ଥିଲା ଏବଂ ଗଛ ଚଢ଼ିବାରେ ମଧ୍ୟ ପ୍ରଖର ଥିଲା। ସେ ଭାଲୁକୁ ଦେଖିବା ମାତ୍ରେ ସ୍ପିଡ଼ରେ ଦୌଡ଼ିକିରି ପଳେଇଲା ଏବଂ ଗଛକୁ ଚଢ଼ିଗଲା। ଅନ୍ୟ ସାଙ୍ଗଟି ତ ଦୌଡ଼ି ପାରିବ ନାହିଁ କି ଗଛ ଚଢ଼ି ଜାଣେ ନାହିଁ, ସେ କ'ଣ କରିବ? ଭାଲୁ ଯେତେବେଳେ ପାଖକୁ ଆସୁଥାଏ, ତାକୁ ବହୁତ ଭୟ ଲାଗୁଥାଏ। କ'ଣ କରିବି, କ'ଣ କରିବି? ତାର ବୁଦ୍ଧି ଖଟେଇବାକୁ ସେ ଲାଗିଲା। ଚିନ୍ତା କଲା, ମୁଁ କ'ଣ କରିବି? ତାପରେ ସେ ଭାବିଲା ଯେ ଯଦି ମଲା ଭଳିଆ ମୁଁ ପଡ଼େ, ତାହେଲେ ଭାଲୁ ମୋତେ ଆଉ ଖାଇବ ନାହିଁ। ଏକଥା ମୁଁ ଜାଣିଥିଲି, ଶୁଣିଥିଲି। ସେ କଥା ସେ ମୁଣ୍ଡରେ ଭାବି ଭୟ ନ କରି ଯେତେବେଳେ ଭାଲୁ ଆସିବାର ଦେଖିଛି, ଶୋଇପଡ଼ିଲା। ଭାଲୁ ଆସିବା ମାତ୍ରେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରି ମଲାଙ୍କ ଭଳିଆ ଅଭିନୟ କଲା। ତାପରେ ଭାଲୁ ଆସି ତାକୁ ଶୁଙ୍ଘି ସାଙ୍ଗି ଯେତେବେଳେ ଶୁଙ୍ଘି ଶୁଙ୍ଘି ଗଲା, ଦେଖିଲା ମଲାଟେ ପଡ଼ିଛି, ଆଉ ଭାଲୁ ଖାଇଲା ନାହିଁ, ଚାଲିଗଲା। ତାପରେ ଅପର ସାଙ୍ଗଟି ଗଛରୁ ଦୌଡ଼ି ଆସିଲା ଓହ୍ଲେଇକିରି। ଆରେ ସାଙ୍ଗ, ତତେ ତ ଭାଲୁ ଖାଇଲା ନାହିଁ, ତୋ ସହିତ ବନ୍ଧୁତା କଲା, ତୋ କାନରେ କ'ଣ କହୁଥିଲା? ଆଉ ତୁ ସେ କଥାଟି କହ ମତେ, କ'ଣ ତୋ କାନରେ ସେ କହିଲା? ସାଙ୍ଗଟି କହୁଛି, ଭାଲୁ ଯୋଉ କଥାଟି ମତେ କହିଲା, କାହା ଆଗରେ କହିବାକୁ ମନା କରିଛି, ସେ ହେଉଛି ମୂଲ୍ୟବାନ କଥା। ସାଙ୍ଗଟି କହିଲା, ଆରେ ସାଙ୍ଗ, କହ କହ, କ'ଣ ତତେ କହିଛି? ମୁଁ ତ ତୋ ସାଙ୍ଗରେ ଆସିଥିଲି। ସେ ସାଙ୍ଗଟି କହୁଛି ଯେ ନାଇଁ ସାଙ୍ଗ, କେବଳ ପ୍ରକୃତ ବନ୍ଧୁକୁ, ଉଚିତ ବନ୍ଧୁକୁ ହିଁ ଏ କଥା କୁହାଯାଇପାରିବ। ଭାଲୁ ମୋତେ କହିଛି ଯେ ତୋର ପ୍ରକୃତ ବନ୍ଧୁ, ତାକୁ ଏ କଥା କହିଲେ ଚଳିବ, ତୁ ମୋର ପ୍ରକୃତ ବନ୍ଧୁ ନୁହେଁ। କହିଲେ, କ'ଣ ହେଲା? ମୁଁ କ'ଣ ପ୍ରକୃତ ବନ୍ଧୁ ନୁହେଁ? ନା, ଯେତେବେଳେ ଭାଲୁ ମୋତେ ଆକ୍ରମଣ କରିବାକୁ ଆସିଲା, ତୁମେ ତ ଗଛ ଉପରେ ଥିଲ, ଦୌଡ଼ି ପଳେଇଲ, ଆଉ ବିପଦ ସମୟରେ ମୋତେ ସାହାଯ୍ୟ କଲନି, ନିଜ ଜୀବନ ନିଜେ ରକ୍ଷା କଲ, ହେଲେ ମୋ ପ୍ରତି ଧ୍ୟାନ ଦେଲନି। ତେଣୁ ତୁମେ ମୋର ପ୍ରକୃତ ବନ୍ଧୁ ନୁହଁ। ତେଣୁ ବନ୍ଧୁମାନେ, ଏଥିରୁ ଆମେ ଶିଖିଲେ ଯେ ବିପଦ ସମୟରେ ଯେଉଁ ବନ୍ଧୁ ପାଖରେ ଆସି ଠିଆ ହୁଏ, ସେ ହେଉଛି ପ୍ରକୃତ ବନ୍ଧୁ। ଜୟ ଜଗନ୍ନାଥ।